ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ, ମୁଁ ଆଜି ଗୋଟେ ପୋଟଳ ତରକାରୀ ବନେଇବି। ପୋଟଳ ତରକାରୀ ତ ସମସ୍ତେ କରୁଛନ୍ତି ନର୍ମାଲି। ଏ ପୋଟଳ ସିଜନରେ ପୋଟଳ ରସା ମାନେ କରିକିରି ସମସ୍ତେ ଖାଉଛନ୍ତି। ମୁଁ ଆଜି ସେମିତି ଗୋଟେ ପୋଟଳ ରସା ବନେଇବି। ସେଥିପାଇଁ ଦେଖନ୍ତୁ, ପୋଟଳଟାକୁ ଭଲସେ ଧୋଇ ନେଇ କାଟି ନେଇଛି, ଏମିତି କାଟିଛି। ତାପରେ ଏଠି ଆଳୁ କିଛି ରଖିଦେଇଛି, ଧୋଇକିରି କାଟି ନେଇଛି। ପିଆଜ ସରୁ ସରୁ କାଟି ନେଇଛି। ଅଦା ରସୁଣ ପେଷ୍ଟ ଏଟା ରଖିଛି। ଟମାଟୋ, ଏଥିରେ ମୁଁ କିଛି ଲୁଣ, କସ୍ତୁରୀ ମେଥି, ହଳଦୀ, ଏଇଟା ରାଗ ଲଙ୍କାଗୁଣ୍ଡ, ଏଇଟା କାଶ୍ମୀର ଲଙ୍କାଗୁଣ୍ଡ, ଏଇଟା ନେଇଛି କରି ପାଉଡ଼ର, ଏଇଟା ନେଇଛି ଜିରା ଗୁଣ୍ଡ। ବାସ୍, ଏତିକି ଜିନିଷ ନେଇକରି ମୁଁ ପୋଟଳ ରସା ବନେଇବି। ଏବେ ମୁଁ କରେଇରେ ତେଲ ଦେଇ ନେଇଛି। ମୋ ତେଲ ବି ଗରମ ହେଇ ଆସିଲାଣି। ଏବେ ପୋଟଳ ଆଡ଼ିକ ଟିକେ ଭଲସେ ଛାଣିଦେବି। ପୋଟଳ ରସାରେ ଟିକେ ପୋଟଳ ଛାଣିବାଟା ନିହାତି ଦରକାର, କାରଣ ପୋଟଳ ତରକାରୀ କଲେ ତ ପୋଟଳ ଛାଣିବା ଦରକାର, ନହେଲେ ଯେଉଁ ପୋଟଳର ପାଣିଟା ଅଛି ନା, ସେଇଟା ଏତେ ବାଗ ଲାଗିବନି। ଛାଣିଦେଲେ ହିଁ ଟେଷ୍ଟ ଲାଗିବ ତରକାରୀଟା। ସବୁ ପୋଟଳ ପକାଇ ନେଉଛି। ଏଟାକୁ ସବୁ ମୁଁ ଆଗ ଛାଣିଦେବି ଓଲଟ ପାଲଟ କରିକିରି। ଦେଖନ୍ତୁ, ମୋର ଏବେ ପୋଟଳଟାକୁ ମୁଁ ଛାଣି ନେଇଛି। ଏବେ ଆଳୁଟାକୁ ବି ମୁଁ ଛାଣି ସାରିଲାଣି। ଦେଖନ୍ତୁ, ଏମିତି ଆଳୁଟାକୁ ଛାଣି ନେଇଛି। ଦେଖନ୍ତୁ, ଆଳୁ ପୋଟଳ ଛାଣି ସାରିଲା ପରେ ମୁଁ କଡ଼େଇରେ କିଛି ତେଲ ରଖିଛି। ଏବେ ଆଗ ମୁଁ କିଛି ଜିରା ପକାଇ ନେଉଛି। ଜିରାଟା ମୋର ଫୁଟି ସାରିଲା ପରେ କଟା ପିଆଜ ପକାଇ ନେଉଛି। ଯେହେତୁ ମୁଁ ଜିରା ମସଲାରେ ବାଟିନି, କେବଳ ଅଦା ରସୁଣ ବାଟିଛି, ସେଥିପାଇଁ ମୁଁ ଜିରାଟାକୁ ନେଇଗଲି। ତେଲରେ ପକାଇ ଭାଜି ଦେଲା ପରେ ଟିକେ ଭାଜି ହେବାକୁ ସମୟ ଲାଗିବ ପିଆଜଟା। ଦେଖନ୍ତୁ, ପିଆଜ ଏବେ ମୋର ଭଲସେ ଭାଜି ହିଁ ଆସିଲାଣି। ଏବେ ଆ ଦେହରେ ମୁଁ ଅଦା ରସୁଣର ପେଷ୍ଟଟା ପକାଇ ନେଉଛି ଆଉ ଟମାଟୋ ବି ପକାଇ ନେଉଛି ଏକାଠି କଷିବା ପାଇଁ। ପୋଟଳର ବିଭିନ୍ନ ପ୍ରକାର ଆଇଟମ୍ ଅଛି। ଦେଖନ୍ତୁ, ଏବେ ମସଲାଟା ଟିକେ ଭଲ ଭାବେ କଷି ହେବ। ତାପରେ ମୁଁ ଆଉ ଟିକେ ତେଲ ପକାଇ ନେଉଛି। କଷିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ମୋର ପିଆଜ କିଛି ତ ମୁଁ ପକେଇନି ମସଲା ମସଲି, କିନ୍ତୁ ପ୍ରାୟତଃ ଅଦା ରସୁଣ ପେଷ୍ଟଟା ଭଲ ହିଁ ଭାଜି ଆସିଲାଣି। ଏବେ ମୁଁ ଆ ଦେହରେ ଟିକେ ପାଣି ଦେଇ ନେଉଛି। ତାପରେ ଯେଉଁ ରଖିଥିଲି ଗୁଣ୍ଡ ମସଲା, ଦେଖନ୍ତୁ, ଲୁଣ, କସ୍ତୁରୀ ମେଥି, ହଳଦୀ, ରାଗ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଏଇଟା କରି ପାଉଡ଼ର, ଏଇଟା ହେଉଛି ଜିରା ଗୁଣ୍ଡ, ତାକୁ ସବୁ ପକାଇ ନେଉଛି। ଯେହେତୁ କସ୍ତୁରୀ ମେଥି ପକାଉଛି, ଧନିଆ ପତ୍ର ଆପଣ ଚାହିଁଲେ ପକାଇ ପାରିବେ, ନଥବା ନ ପକାଇ ପାରନ୍ତି, କିନ୍ତୁ ପକାଇଲେ ବହୁତ ଟେଷ୍ଟ। କସ୍ତୁରୀ ମେଥିର ଟେଷ୍ଟଟା ଧନିଆ ପତ୍ର ଟେଷ୍ଟଟା ଜଣାପଡ଼ିବନି, ସେଥିପାଇଁ ମୁଁ ଯାହା ପକାଏ ଗୋଟେ ପକାଏ। ଦେଖନ୍ତୁ, ଏବେ ମୋର ଏଇଟା ମସଲାଟା ଟିକେ ଭଲ ହିଁ ଆଉ ଟିକେ କଷିବି, କାରଣ ଗୁଣ୍ଡ ମସଲାଟା ବି ସମୟ ନେବ ଟିକେ କଷିବା ପାଇଁ। ଆଉ ଟିକେ ପାଣି ଦେଇଦେଲେ ଏଇଟା ମସଲାଟା ସିଝିଯିବ। ତାକୁ ଟିକେ ସମୟ ଦେଇଦେବି ଭଲ ହିଁ ମସଲାଟା କଷିବା ପାଇଁ। ଦେଖନ୍ତୁ, ମସଲା ଏବେ ବଢ଼ିଆ ଭାବରେ ହେଇ ଆସିଲାଣି। ମସଲା ଏବେ ତେଲ ବି ଛାଡ଼ିଗଲାଣି। ଦେଖନ୍ତୁ, ଏବେ ମୋର ମସଲା ପୁରା ରେଡ଼ି। ଏବେ ମୁଁ ଆ ଦେହରେ ଛଣା ହେଇଥିବା ପୋଟଳ ଆଉ ଛଣା ହେଇଥିବା ଆଳୁକୁ ପକାଇ ନେଉଛି। କିଛି ସମୟ କଷିବି। ଦେଖନ୍ତୁ, ଏବେ ତ ମୋର ପୋଟଳଟା ଭଲ ହିଁ କଷି ଆସିଲାଣି। ଏବେ ଏମିତି ଅଳ୍ପ ଟିକେ ପାଣି ଦେଇଦେବି, ଯେହେତୁ ଟିକେ ଝୋଳ ମୁଁ ରଖିବାକୁ ଚାହୁଁଛି।
ଦେଖନ୍ତୁ, ମୁଁ ଏତିକି ପାଣି ହିଁ ଦେଇଛି, ବେଶୀ ପାଣି ଦେଇନି। ଏଇଟା ଯେହେତୁ ଆଳୁ ଟିକେ ସିଝିବ, ଛାଣି ତ ଦେଇଥିଲି କିନ୍ତୁ ଆଳୁ ଆଉ ଟିକେ ସିଝିବ। ଏବେ ଆକୁ ମୁଁ ଫୁଟେଇବାକୁ ଛାଡ଼ି ଦେଉଛି। ତାପରେ ଲାଷ୍ଟକୁ ଆମେ ଗରମ ମସଲା ପକାଇକିରି ସର୍ଭ କରିବା। ଦେଖନ୍ତୁ, ମୋ ତରକାରୀ ତ ପୁରା ଏବେ ହେଇ ଆସିଲାଣି। ଦେଖନ୍ତୁ, ଏତିକି ହିଁ ଟିକେ ଝୋଳ ରହିବ, ଯେହେତୁ ପୋଟଳ ରସା ବନାଉଛି। ଦେଖନ୍ତୁ, ପୁରା ତରକାରୀ ରେଡ଼ି ହେଇଗଲାଣି। ଏବେ ଆ ଦେହରେ ମୁଁ ଗରମ ମସଲା ପକାଇବି। ଦେଖନ୍ତୁ, ମୁଁ ଏଇଟା ଗରମ ମସଲା ପକାଉଛି। ଏବେ ମୋର ରେଡ଼ି ହେଇଗଲା ପୋଟଳ ତରକାରୀ ବା ପୋଟଳ ରସା। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ପୋଟଳ ରସା, ଆଳୁ ପୋଟଳ ରସା ଏମିତି ହେଇଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ଜୟ ଶ୍ରୀରାମ।